ଝାଡ଼ଖଣ୍ଡ ଦେଓଘର ରୋପୱେ ଦୁର୍ଘଟଣାରେ ସରୁନାହିଁ ଉଦ୍ଧାର କାର୍ଯ୍ୟ। ମଝି ଆକାଶରେ ଫସି ରହିଛନ୍ତି 10 ଜଣ। ଏପର୍ଯ୍ୟନ୍ତ 38 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଜି 5 ଜଣ ବୟସ୍କ ବ୍ୟକ୍ତିଙ୍କ ସହିତ ଜଣେ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟରେ ତଳକୁ ଖସିପଡ଼ି ଜଣଙ୍କ ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଆର୍ମି ଏବଂ ଏଫ୍ଓ ସାମିଲ ହୋଇଛନ୍ତି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ତ୍ରିକୁଟ ପାହାଡ଼ ଶିଖରରେ ଥିବା ରୋପୱେରେ କିଛି ଟ୍ରଲି ମଧ୍ୟରେ ଦୁର୍ଘଟଣା ଘଟିଥିଲା। 2000 ଫୁଟ ଉପରେ ଝୁଲି ରହିଥିବା ଟ୍ରଲିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେସ୍କ୍ୟୁ ଅପରେସନରେ ବାୟୁସେନାର ଦୁଇଟି MI-17 ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଏହା ସହିତ ଗରୁଡ଼ କମାଣ୍ଡୋ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରବିବାର ରାମନବମୀ ଅବସରରେ ରୋପୱେରେ ବୁଲିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା। ରୋପୱେରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପ୍ରଥମେ ଉପରେ ଥିବା ଟ୍ରଲିଟି ଖସି ପଡ଼ିଥିଲା। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ଫୋନ୍ ଲାଇନ୍ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦୀର୍ଘ ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ସରୁନି ଏବଂ ଯେଭଳି ପରିସ୍ଥିତିରେ ରେସ୍କ୍ୟୁ ଅପରେସନ ଚାଲିଛି, 2000 ଫୁଟ ଉପରେ ଯେଭଳି ଫସି ରହିଛନ୍ତି ଯାତ୍ରୀମାନେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି, MI-17 helicopter ନିୟୋଜିତ କରାଯାଇଛି, ଗରୁଡ଼ କମାଣ୍ଡୋ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତ ଇଏ ଗୋଟେ କଷ୍ଟକର ବ୍ୟାପାର ନିହାତି ଭାବରେ, ଯେଭଳି ଅବସ୍ଥାରେ ପର୍ଯ୍ୟଟକ ଫସି ରହିଛନ୍ତି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା। ଶ୍ରୀଯୁକ୍ତ ସେଠୀ।
ମୁଁ ଗତକାଲି କହିଥିଲି, ଏଇଟା ସବୁଠୁ ଚ୍ୟାଲେଞ୍ଜିଂ ଏବଂ ସବୁଠୁ ଡିଫିକଲ୍ଟ ରେସ୍କ୍ୟୁ ଅପରେସନ। ଦୀର୍ଘ 36 ଘଣ୍ଟା ଧରିକିରି ଅପରେସନ ଚାଲିଛି। ବର୍ତ୍ତମାନ ବି ଆହୁରି ଲୋକ ରହିଛନ୍ତି ଟ୍ରଲିରେ, କାରଣ କାଲି ମୁଁ କହିଥିଲି ଯୋଉ ଟ୍ରଲି ଗୁଡ଼ିକ ଅଛି ସେଗୁଡ଼ିକ ଏନକ୍ଲୋଜ ଟାଇପ୍। ଯଦିଓ MI helicopter ନିୟୋଜିତ କରାଯାଇଛି, ଗରୁଡ଼କୁ ନିୟୋଜିତ କରାଯାଇଛି, କିନ୍ତୁ ଯେହେତୁ ସେଗୁଡ଼ିକ କ୍ଲୋଜଡ ଅଛି ଏବଂ ସେମାନଙ୍କୁ ଡାଇରେକ୍ଟ ହେଲିକପ୍ଟର ଉଠାଯାଇ ପାରୁନାହିଁ ଏବଂ ଯେଉଁମାନେ ଆସୁଛନ୍ତି ଓହ୍ଲାଉଛନ୍ତି ହେଲିକପ୍ଟରରୁ ଏବଂ ଗୋଟିଏ ଗୋଟିଏ ଲୋକଙ୍କୁ ତାଙ୍କୁ ପିନ୍ଧଉଛନ୍ତି, ଫୁଲ ବଡି ହାର୍ନେସ୍ ପିନ୍ଧଉଛନ୍ତି, ପିନ୍ଧେଇକିରି ପୁଣି ତଳକୁ ଲୋୟରିଂ କରୁଛନ୍ତି, ଯୋଉଟା କି ସବୁଠୁ ଡିଫିକଲ୍ଟ। ଏବଂ ସେଇ ଯୋଉ ଲୋୟରିଂ ଅବସ୍ଥାରେ ବା ଯୋଉମାନଙ୍କର ହାଇଟ୍ ଫୋବିଆ ଅଛି, ସେମାନେ 2 ଜଣ ସେଥିରୁ ମୃତ୍ୟୁବରଣ କରିଛନ୍ତି, ତାହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ତେଣୁ ଏଇ ଯୋଉ ଚ୍ୟାଲେଞ୍ଜିଂ ରେସ୍କ୍ୟୁ ଅପରେସନ, ଇଏ ବୋଧେ ଭାରତରେ ପ୍ରଥମ ଏବଂ ଏହା ସବୁଠୁ ଡିଫିକଲ୍ଟ। ପ୍ରଥମ କଥା ହଉଛି ଆକ୍ସେସିବିଲିଟି ନାହିଁ, ଦ୍ୱିତୀୟ କଥା ହଉଛି ଏତେ ଉଚ୍ଚତାରେ ଅଛନ୍ତି ଯୋଉଠିକି କୌଣସି ଯନ୍ତ୍ରାଂଶ ପହଞ୍ଚି ପାରିବ ନାହିଁ ଏବଂ ସେଠି କୌଣସି ଟେକ୍ନୋଲୋଜି ବି ବ୍ୟବହାର କରାଯାଇ ପାରୁନାହିଁ। କେବଳ ହେଲିକପ୍ଟର ଏବଂ ସବୁଠୁ ଟ୍ରେଣ୍ଡ ଯୋଉମାନେ ସବୁଠୁ ସାହସୀ ଦୁର୍ଦ୍ଧର୍ଷ ଯୋଉ ଗରୁଡ଼ ବାହିନୀ ଅଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ସକ୍ସେସ ହେଇଛନ୍ତି। ପ୍ରାୟ ବହୁତ ଲୋକଙ୍କୁ ଉଦ୍ଧାର କରିସାରିଲେଣି, 38 ଜଣଙ୍କୁ ଉଦ୍ଧାର କଲେ, ଆଉ କିଛି ଲୋକ ରହିଛନ୍ତି ଏବଂ ଆଶା କରାଯାଉଛି ଆଉ ଅଳ୍ପ ସମୟ ଭିତରେ ସେମାନଙ୍କୁ ସବୁ
ଏବଂ ସେଠି ପାଦେ ପାଦେ ବିପଦ ମଧ୍ୟ ରହିଛି, କାରଣ ଯେମିତି ଆପଣ କହିଲେ ଆକ୍ସେସିବିଲିଟି ନାହିଁ, ପାହାଡ଼ ଉପରେ ଯୋଉଠି ଯନ୍ତ୍ରାଂଶ ବି ପହଞ୍ଚି ପାରିବ ନାହିଁ ଏବଂ ଇଏ ଗୋଟେ କଷ୍ଟକର ବ୍ୟାପାର ନିହାତି। ଚ୍ୟାଲେଞ୍ଜିଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଦୁଃଖଦପୂର୍ଣ୍ଣ ଖବର ମଧ୍ୟ ଆସିଛି ଯେ ରେସ୍କ୍ୟୁ ଅପରେସନ ସମୟରେ ମଧ୍ୟ ଖସି ପଡ଼ି ଉଦ୍ଧାର କାର୍ଯ୍ୟ ବେଳେ ତଳକୁ ଖସି ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ତ ଇଏ ବିପଦ ମଧ୍ୟ ରହୁଛି ରେସ୍କ୍ୟୁ ଅପରେସନରେ, ଶ୍ରୀଯୁକ୍ତ ସେଠୀ।
ନିଶ୍ଚିତ ଭାବେ ବିପଦ ରହିଛି। ଆପଣଙ୍କୁ ପ୍ରଥମ କଥା କହୁଛି ପାହାଡ଼ିଆ ଅଞ୍ଚଳ ଏବଂ 2000 ଫୁଟ ଉପରେ ଆପଣଙ୍କର ଟ୍ରଲି ରହିଛି। ଟ୍ରଲିଟା ଏନକ୍ଲୋଜ ଟାଇପ, କୌଣସି ବାଟ ନାହିଁ ସେମାନଙ୍କୁ ଡାଇରେକ୍ଟଲି ଉଦ୍ଧାର କରିବା ପାଇଁ। ଯୋଉମାନେ ଆସୁଛନ୍ତି ହେଲିକପ୍ଟର, ଆପଣ ଦେଖନ୍ତୁ, ସେମାନେ ଆସୁଛନ୍ତି, ଗରୁଡ଼ ବାହିନୀର ଯୋଉ ସୈନ୍ୟବାହିନୀର ଲୋକମାନେ ଆସୁଛନ୍ତି, ସେମାନେ ଆସିକିରି ଜଣ ଜଣ କରି ବାନ୍ଧୁଛନ୍ତି ଏବଂ ବାନ୍ଧିକିରି ଆସ୍ତେ ଆସ୍ତେ ଧୀରେ ଧୀରେ ସେ ଡୋର ଖୋଲିବା ଅବସ୍ଥାରେ ବି ଯଦି କିଏ ଗଳି ପଡିଲା ତାହେଲେ ବି ଦୁର୍ଭାଗ୍ୟଜନକ ଏବଂ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରୁଛି, କାରଣ କିଛି ବାଟ ନାହିଁ। ଯଦି କେବଳ ଗୋଟିଏ ବାଟ ଥିଲା, ଯଦି ସେମାନେ ଟେକ୍ନୋଲୋଜି ଯୋଉମାନେ ତିଆରି କରିଥିଲେ, ଯୋଉମାନେ ଇନଷ୍ଟଲ କରିଥିଲେ, ସେମାନେ ଯଦି ତାକୁ ପୁଣି ଆଉଥରେ ରିପେୟାର କରିପାରିଥାନ୍ତେ, ଟ୍ରଲି ଗୁଡ଼ିକ ଯଦି ଯୋଉ ଜାଗାରୁ ଯାଇଥିଲା ସେଇ ଜାଗାକୁ ଫେରି ପାରିଥାନ୍ତା ବା ତାର ନେକ୍ସଟ ଯୋଉ ଜାଗାରେ ପହଞ୍ଚିବା କଥା ସେଠି ପହଞ୍ଚି ପାରିଥାନ୍ତା, ତାହେଲେ ହୁଏତ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା ଡାଇରେକ୍ଟଲି। କିନ୍ତୁ ଏଠି ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ଏଇଟା ବହୁତ ଡିଫିକଲ୍ଟ ରେସ୍କ୍ୟୁ ଅପରେସନ ଏବଂ କେବଳ ଦୁର୍ଦ୍ଧର୍ଷ ବାହିନୀ ଯୋଉମାନେ ୱେଲ୍ ଟ୍ରେଣ୍ଡ, ଯୋଉମାନଙ୍କର ସାହସ ବହୁତ ଅଧିକ ଅଛି, କେବଳ ସେଇମାନେ ହିଁ ଉଦ୍ଧାର କରିପାରିବେ। ଆପଣମାନେ ଆଉ ଯୋଉମାନଙ୍କୁ ବି ଉଦ୍ଧାର କରାହଉଛି ସେମାନଙ୍କୁ ବି ସେତିକି କନସୋଲେସନ ଦରକାର ଯେ ଆପଣମାନଙ୍କର କିଛି ହବ ନାହିଁ, ଆପଣ ଆସ୍ତେ ଆସ୍ତେ ଆମେ ଆପଣଙ୍କୁ ଓହ୍ଲେଇବୁ। ସେଇଟା ବି ସେମାନଙ୍କ ପାଇଁ ଗୋଟେ କନସୋଲେସନ ହଉଛି ସବୁଠୁ ବଡ କଥା।
ନିହାତି ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ସେଠୀ କହିଲେ, ଇଏ ଗୋଟେ ବଡ଼ ଆହ୍ୱାନପୂର୍ଣ୍ଣ ଏବଂ କଷ୍ଟକର ରେସ୍କ୍ୟୁ ଅପରେସନ ଯାହା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ସରିନାହିଁ, ଏବେ ବି 10 ଜଣ ଫସି ରହିଛନ୍ତି ଏବଂ ଏପର୍ଯ୍ୟନ୍ତ 38 ଜଣଙ୍କୁ ଉଦ୍ଧାର କରାଗଲାଣି। ରୋପୱେ ଦୁର୍ଘଟଣାରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ବି ଜାରି ରହିଛି। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀଙ୍କ ସହିତ।